ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ନିଜର ଓଡ଼ିଆ ଯାତ୍ରା ମାନିଆ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ 2025 ମସିହା ଏବଂ ବୁଧବାର। ତେବେ ଚାଲନ୍ତୁ ଜାଣି ରଖିବା ଆଜି କେଉଁ ଯାତ୍ରାନୁଷ୍ଠାନ କେଉଁଠି ଏବଂ ତାର କେଉଁ ନାଟକ ପରିବେଷଣ କରିବ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନର ମହଲ ସ୍ୱପ୍ନ ମହଲ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ କାଳବୈଶାଖୀ। ସ୍ଥାନ ମା କନକ ଦୁର୍ଗା ଯାତ୍ରା ପଡ଼ିଆ, ପଟିଆ, ଭୁବନେଶ୍ୱର। ଆଜିର ନାଟକ କାଳବୈଶାଖୀ। ତେବେ ଦର୍ଶକ ବନ୍ଧୁ, ସୁନାର ମହଲ ସ୍ୱର୍ଣ୍ଣ ମହଲ ଆଜି ପରିବେଷଣ କରିବ ତାର ବିଦାୟ ରଜନୀର ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ସ୍ଥାନ ଜଳେଶ୍ୱର ମନ୍ଦିର ଯାତ୍ରା ପଡ଼ିଆ, କଳାରାହଙ୍ଗ, ଭୁବନେଶ୍ୱର। ଆଜିର ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ତେବେ ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଦୁର୍ଗା ମଣ୍ଡପ ଯାତ୍ରା ପଡ଼ିଆ, ଡମଣା ଛକ, ଭୁବନେଶ୍ୱର। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଧଉଳି ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ କେମିତି କହିବି ରାତିର କଥା। ସ୍ଥାନ ଲିଙ୍ଗିପୁର, ଭୁବନେଶ୍ୱର। ଆଜିର ନାଟକ କେମିତି କହିବି ରାତିର କଥା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ସ୍ଥାନ ଭଗତପୁର, ଟାଙ୍ଗି, କଟକ। ଆଜିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ଥାନ ସୁବର୍ଣ୍ଣପୁର, ବାଙ୍କି। ଆଜିର ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ରାଣୀ ସିଂହ ବାହିନୀ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ସ୍ଥାନ ରାମପୁର, ଖନ୍ତାପଡ଼ା, ବାଲେଶ୍ୱର। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ବାଜିବ ସାହାନାଇ ତୋରି ପାଇଁ। ସ୍ଥାନ କନ୍ଦରପୁର, କଟକ। ଆଜିର ନାଟକ ବାଜିବ ସାହାନାଇ ତୋରି ପାଇଁ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଯାଜ୍ଞସେନୀ ଆଜି ପରିବେଷଣ କରିବ ତାର ବିଦାୟ ରଜନୀର ନାଟକ ପ୍ରେମ କଲେ ପାପ। ସ୍ଥାନ ଶ୍ୟାମପୁର, ଭୁବନେଶ୍ୱର। ଆଜିର ନାଟକ ଏଠି ପ୍ରେମ କଲେ ପାପ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ସବୁ ଜାଣିଛି ଚନ୍ଦ୍ରସେନା। ସ୍ଥାନ ରାଣୀତାଲ, ଭଦ୍ରକ। ଆଜିର ନାଟକ ସବୁ ଜାଣିଛି ଚନ୍ଦ୍ରସେନା। ତେବେ ଦର୍ଶକ ବନ୍ଧୁ, ଅପେରା ଅଶୋକ ସମ୍ରାଟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ବାଦାମବାଡ଼ିର ରିକ୍ସାବାଲା। ସ୍ଥାନ ତ୍ରିଲୋଚନପୁର, କେନ୍ଦ୍ରାପଡ଼ା। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ତେବେ ଦର୍ଶକ ବନ୍ଧୁ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ପରିବେଷଣ କରିବ ତାର ଚତୁର୍ଥ ରଜନୀର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ସ୍ଥାନ ବାଙ୍ଗରା, ଯାଜପୁର। ଆଜିର ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ କାନ୍ଦେନା ଲୁହ ସରିଯିବ। ସ୍ଥାନ ସୋର, ବାଲେଶ୍ୱର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ସୁନ୍ଦରୀ ରାଜନନ୍ଦିନୀ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ରହି ରହି ଆସେ ଅଦେଖା ସାଥୀ। ସ୍ଥାନ ବୈରୀ, ଛତିଆ, ଯାଜପୁର। ଆଜିର ନାଟକ ରହି ରହି ଆସେ ଅଦେଖା ସାଥୀ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ଜହ୍ନ ରାତିର ଝଡ଼। ସ୍ଥାନ ଡାଲିଯୋଡ଼ା, ବ୍ରହ୍ମପୁର, ଚୌଦ୍ୱାର, କଟକ। ଆଜିର ନାଟକ ଜହ୍ନ ରାତିର ଝଡ଼। ତେବେ ଦର୍ଶକ ବନ୍ଧୁ, ଅପେରା ସୂର୍ଯ୍ୟ ମନ୍ଦିର ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ତତେ ଲାଗିଯାଉ ମୋ ଆୟୁଷ। ସ୍ଥାନ କାକତିଆ, ଚାନ୍ଦଳ, କେନ୍ଦ୍ରାପଡ଼ା। ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ। ତେବେ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଚତୁର୍ଥ ରଜନୀର ନାଟକ ମିତଲୋ ତତେ ମିଛ ମତେ ସତ। ସ୍ଥାନ ମୁକୁନ୍ଦପୁର, ବାଘୁଆ, ଯାଜପୁର। ଆଜିର ନାଟକ ମିତଲୋ ତତେ ମିଛ ମତେ ସତ। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଦରବାର ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ସ୍ଥାନ ନିକିରାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ବଡ଼ ଦଗାଦିଆ କଳା ସାଆନ୍ତ। ତେବେ ଦର୍ଶକ ବନ୍ଧୁ, ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ତୃତୀୟ ରଜନୀର ନାଟକ ରୂପା ଶଗଡ଼ିରେ ସୁନା କନିଆ। ସ୍ଥାନ ଆମ୍ବିକି, ଏରସମା, ଜଗତସିଂହପୁର। ଆଜିର ନାଟକ ରୂପା ଶଗଡ଼ିରେ ସୁନା କନିଆ। ତେବେ ଦର୍ଶକ ବନ୍ଧୁ, ବନଦୁର୍ଗା ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଦ୍ୱିତୀୟ ରଜନୀର ନାଟକ ଝିଅଟି ସୀତା ପରି। ସ୍ଥାନ ଟୋଲକପଡ଼ା, ରଙ୍ଗ ବଜାର, ଭୁବନେଶ୍ୱର। ଆଜିର ନାଟକ ଝିଅଟି ସୀତା ପରି। ତେବେ ଦର୍ଶକ ବନ୍ଧୁ, ମଧୁବାସନ୍ତୀ ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ସ୍ଥାନ କନାଗୁଳି, ଏରସମା, ଜଗତସିଂହପୁର। ଆଜିର ନାଟକ ମାନୁ ନୂଆ ବୋହୂ ସାନୁ ଦିଅର। ତେବେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ପରିବେଷଣ କରିବ ତାର ଶୁଭାରମ୍ଭ ରାତ୍ରିର ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ସ୍ଥାନ ବଜ୍ରକୋଟ, ରେଙ୍ଗାଲି। ଆଜିର ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ।